ଦିଲ୍ଲୀ ପ୍ରଗତି ମୈଦାନରେ ଓଡ଼ିଶା ଦିବସ। ପ୍ରଗତି ମୈଦାନରେ ଆୟୋଜିତ 41ତମ ବାଣିଜ୍ୟ ମେଳାରେ ଓଡ଼ିଶାର ଷ୍ଟଲ୍ ରହିଛି। ଏହାକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶା କଳାର ଝଲକରେ ମନ୍ତ୍ରମୁଗ୍ଧ ହୋଇଛି ପ୍ରଗତି ମଇଦାନ। ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ଦର୍ଶକ ଏହାକୁ ଉପଭୋଗ କରୁଛନ୍ତି। ଏଥର ବାଣିଜ୍ୟ ମେଳାର ଥିମ୍ ରହିଛି "Vocal for Local and Local to Global"।
ତୋର ବିନା ଲାଗେ ଚିନା ଚିନା, ତୋର ବିନା ଲାଗେ ଚିନା ଚିନା ମୋର ତ
ଓଡ଼ିଶା ଷ୍ଟଲ୍ରେ ରାଜ୍ୟର ବିଭିନ୍ନ କ୍ଷୁଦ୍ର ଓ ଲଘୁ ଉଦ୍ୟୋଗର ସାମଗ୍ରୀ ପ୍ରଦର୍ଶିତ ହେଉଛି।
ମଲିଠାରେ ଜନ କୌକିଆ କଲିଠାରେ ଏ ଧନ ନାଚି ଆସ ଧୀରେ ଧୀରେ। ତୋର ବିନା ଲାଗେ ଚିନା ଚିନା, ତୋର ବିନା ଲାଗେ ଚିନା ଚିନା ମୋର ତ ମଲି ଠାରେ ଜନ କୌକିଆ କଲିଠାରେ ଏ ଧନ ନାଚି ଆସ ଧୀରେ ଧୀରେ।
ଦିଲ୍ଲୀ ପ୍ରଗତି ମୈଦାନରେ ଓଡ଼ିଶା ଦିବସ ପାଳନ କରାଯାଉଛି। ପ୍ରଗତି ମୈଦାନରେ ଆୟୋଜିତ 41ତମ ବାଣିଜ୍ୟ ମେଳାରେ ଓଡ଼ିଶାର ଷ୍ଟଲ୍ ରହିଛି। ଏହାକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶା କଳାର ଝଲକରେ ମନ୍ତ୍ରମୁଗ୍ଧ ହୋଇଛି ପ୍ରଗତି ମଇଦାନ। ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ଦର୍ଶକଙ୍କର ଭିଡ଼ ଏଠାରେ ଜମୁଛି। ଏହାକୁ ସେମାନେ ଉପଭୋଗ କରିଛନ୍ତି। ଏଥର ବାଣିଜ୍ୟ ମେଳାର ଥିମ୍ ରଖାଯାଇଛି ଭୋକାଲ ଫର୍ ଲୋକାଲ ଏବଂ ଲୋକାଲ ଟୁ ଗ୍ଲୋବାଲ। ଓଡ଼ିଶା ଷ୍ଟଲ୍ରେ ରାଜ୍ୟର ବିଭିନ୍ନ କ୍ଷୁଦ୍ର ଏବଂ ଲଘୁ ଉଦ୍ୟୋଗର ସାମଗ୍ରୀ ପ୍ରଦର୍ଶିତ କରାଯାଉଛି। କିଭଳି ଭାବରେ ଆମର ଲୋକକଳାକୁ ଆଗକୁ ବିକଶିତ କରାଯିବ ଏବଂ ଆମର ଯାହା କାରୁକାର୍ଯ୍ୟ ରହିଛି, ଆମର ଯାହା
ତୋର ବିନା ଲାଗେ ଚିନା ଚିନା, ତୋର ବିନା ଲାଗେ ଚିନା ଚିନା ମୋର ତ ମଲି ଠାରେ ଜନ କୌକିଆ କଲିଠାରେ ଏ ଧନ ନାଚି ଆସ ଧୀରେ ଧୀରେ।
ପ୍ରଗତି ମୈଦାନର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପ୍ରଗତି ମୈଦାନରେ ଓଡ଼ିଶାର ଷ୍ଟଲ୍ ପଡ଼ିଛି। ଏଠାରେ ଭୋକାଲ ଫର୍ ଲୋକାଲ ଏବଂ ଲୋକାଲ ଟୁ ଗ୍ଲୋବାଲ ଏଥର ବାଣିଜ୍ୟ ମେଳାର ଥିମ୍ ରଖାଯାଇଛି। ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ଦର୍ଶକଙ୍କର ଏଠାରେ ଭିଡ଼ ଜମୁଛି ଏବଂ ଓଡ଼ିଶୀ ନୃତ୍ୟ, ଓଡ଼ିଶା କଳାର ଝଲକରେ ସମସ୍ତେ ମନ୍ତ୍ରମୁଗ୍ଧ ହେଉଛନ୍ତି। ପ୍ରଗତି ମୈଦାନରେ ଆୟୋଜିତ 41ତମ ବାଣିଜ୍ୟ ମେଳାରେ ଓଡ଼ିଶାର ଷ୍ଟଲ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସବନମ ଆଦିନୀ, ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସବନମ, ଚଳିତ ବର୍ଷର ମୋଟୋ କ'ଣ ରହୁଛି ଏବଂ ବିଶେଷତ୍ୱ କ'ଣ ରଖାଯାଇଛି?
ସେଲିବ୍ରେଟ୍ କରାଯାଇଛି ଆଇଆଇଟିଏଫ୍ର ଏହି କାର୍ଯ୍ୟକ୍ରମରେ ଏବଂ ଏଠାରେ ଓଡ଼ିଶାର ଷ୍ଟଲ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଦୁଇଟି ଷ୍ଟଲ୍ ନିଆଯାଇଛି ଏବଂ ମୁଖ୍ୟ ଯେଉଁ ଥିମ୍ ରହିଛି "Vocal for Local, Local to Global", ଏଇ ଥିମ୍ରେ ବର୍ତ୍ତମାନ ଓଡ଼ିଶା ସରକାର ଏଠାରେ ଷ୍ଟଲ୍ ଆପଣ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏଠି ୱିମେନ୍ ଏଣ୍ଟରପ୍ରାଇଜେସ୍ ବା ମହିଳା ସଶକ୍ତିକରଣର ଗୋଟେ ବାର୍ତ୍ତା ଦେଇ ଦିଆଯାଇଛି।
ତାକୁ ଟିକେ ଆସିବୁ ନମ୍ବର
ଆପଣ ମିଶନ ଶକ୍ତିର ସେଠି ଗୋଟେ ଷ୍ଟଲ୍ ଦେଖିପାରୁଥିବେ।
798।
ମିଶନ ଶକ୍ତି ତରଫରୁ ଯେଉଁ ମହିଳା ଗ୍ରୁପ୍ ମାନେ ଅଛନ୍ତି, ସେମାନେ ଯାହା କାମ କରୁଛନ୍ତି ସେ କାମର ଡିସପ୍ଲେ ଏଠି ରଖାଯାଇଛି। ଏବଂ ତା ସହିତ ଏଠି ଷ୍ଟାର୍ଟଅପ୍ ଗୋଟେ ନୂଆ ଆପଣ ଦେଖିପାରିବେ, ଏଠି ଗୋଟେ ଷ୍ଟାର୍ଟଅପ୍ର ମଧ୍ୟ ଷ୍ଟଲ୍ ଲାଗିଛି। ତା ସହିତ ଆପଣ ଅନ୍ୟାନ୍ୟ ସମ୍ବଲପୁରୀ କାରୁକାର୍ଯ୍ୟ କୁହନ୍ତୁ କିମ୍ବା ଅନ୍ୟାନ୍ୟ କାରୁକାର୍ଯ୍ୟ କୁହନ୍ତୁ, ସମସ୍ତ ଯେଉଁ ଜିନିଷ ଓଡ଼ିଶାରେ ରହିଛି ତାକୁ ଏଠି ଦେଖାଯାଇଛି। କିଛି ସମୟ ପୂର୍ବରୁ ଓଡ଼ିଶା ଦିବସକୁ ପାଳନ କରାଯାଇଛି ଆମ୍ପି ଥିଏଟରରେ। ସେଠାରେ ମଧ୍ୟ ଡାଲଖାଇ, ସମ୍ବଲପୁରୀ ନୃତ୍ୟ, ଓଡ଼ିଶୀ ନୃତ୍ୟର ଗୋଟେ କମ୍ବିନେସନ ଦେଖିବାକୁ ମିଳିଥିଲା, ଯେଉଁଟାକୁ ଲୋକମାନେ ବହୁତ ପସନ୍ଦ କରିଥିଲେ। ଏବଂ ଦର୍ଶକମାନଙ୍କର ଭିଡ଼ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁମାନେ ଆସୁଛନ୍ତି ଓଡ଼ିଶା ଷ୍ଟଲରେ ସମସ୍ତଙ୍କର ଭିଡ଼ ଲାଗିଛି। ଏବଂ ଏପଟେ ଯଦି ଦେଖିବେ ତାହେଲେ ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି। ସେ ସେଲ୍ଫି ପଏଣ୍ଟରେ ଲୋକମାନେ ଆସୁଛନ୍ତି ଏବଂ ନିଜର ଫଟୋ ନେଉଛନ୍ତି। ଏବଂ ତା ସହିତ ଦେଖନ୍ତୁ, ଇଏ ପୁରା ପଭିଲିୟନକୁ ଦୁଇଟି ଷ୍ଟଲ୍ ଏଠାରେ ନିଆଯାଇଛି ଏବଂ ମହିଳା ସଶକ୍ତିକରଣର ଗୋଟେ ବାର୍ତ୍ତା ଏଠାରେ ଦିଆଯାଉଛି। ସାର୍, ଆପଣ କୋଉଠୁ ଆସିଛନ୍ତି?
ମୁଁ ଓଡ଼ିଶାରୁ।
ଓଡ଼ିଶାରୁ ଆସିଛନ୍ତି। ଆଜି ଓଡ଼ିଶାରେ ଷ୍ଟଲରେ ଦେଖି କେମିତି ଅନୁଭବ ହେଉଛି ଆପଣଙ୍କୁ?
ହଁ, ଆମର 2 ବର୍ଷ ହେଲା ବନ୍ଦ ଥିଲା, ବର୍ତ୍ତମାନ ତ ଭଲ ଆନନ୍ଦ ଲାଗୁଛି। ବହୁତ ଲୋକ ଆସୁଛନ୍ତି ସବୁ ବୁଲି, ଓଡ଼ିଶାରୁ ଆସୁଛୁ ବୁଲିବା ପାଇଁ ଇଣ୍ଟରନ୍ୟାସନାଲ୍ ଫେୟାର। ଆଉ।
ଆମ ଓଡ଼ିଶା ମଣ୍ଡପ ଦେଖି ବହୁତ ଆନନ୍ଦ ଲାଗୁଛି।
ଦେଖନ୍ତୁ, 2 ବର୍ଷ ହେଲାଣି ଯେହେତୁ ସବୁ ବନ୍ଦ ଥିଲା ଏବଂ ଆଜି ସବୁ ଆସିଛନ୍ତି, କରୋନାର କଟକଣା ନାହିଁ, ତେଣୁକରି ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆପଣ କୋଉଠୁ ଆସିଛନ୍ତି? ଓଡ଼ିଶାରୁ। କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କ'ଣ ବୁଲିଲେଣି?
ଆଉ ଏବେ ତ ଆସିଲୁ ଆମେ ସାଙ୍ଗେ ସାଙ୍ଗେ ବୁଲିବାକୁ ଷ୍ଟାର୍ଟ କରୁଛୁ, ଏଇଠୁ ଷ୍ଟାର୍ଟ ଆଉ।
ଆଚ୍ଛା, ତ ଓଡ଼ିଶାର ଯେଉଁମାନେ ପ୍ରବାସୀ ଓଡ଼ିଶାରୁ ଆସିଛନ୍ତି ଏବଂ ଏଠାରେ ରହୁଛନ୍ତି, ସେମାନେ ଏଠାକୁ ଆସିଛନ୍ତି, ଖୁସିରେ ଦେଖୁଛନ୍ତି ଏବଂ ଦେଖୁଛନ୍ତି ଖାସ କରିକି ମିଶନ ଶକ୍ତିର ଅନେକ ଗୁଡ଼ିଏ ପ୍ରଡକ୍ଟସକୁ ଏଠି ରଖାଯାଇଛି। ଏବଂ ଏଠାରେ ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ଏଇଠି କ'ଣ ଡିସପ୍ଲେ କରୁଛନ୍ତି?
କଣ୍ଢେଇ, ଯୋଉ କଣ୍ଢେଇ ସବୁ, ଜଗନ୍ନାଥ ସେଟ୍, ଚୁଡ଼ି, ଯୋଉ ଚୁଡ଼ି ସେମିତି ଆଉ।
କେମିତି ଫୁଟଫଲ ହଉଛି, ଲୋକମାନେ କେତେ ପସନ୍ଦ କରୁଛନ୍ତି?
ପସନ୍ଦ କରୁଛନ୍ତି ଆଉ।
କିଣୁଛନ୍ତି?
ହଁ।
ତ ଏଠି ଦେଖୁଛନ୍ତି ଯୋଉ କଣ୍ଢେଇ ମଧ୍ୟ ଅଛି, ଲାଖର ଚୁଡ଼ି ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ସବୁ ଯୋଉ ମିଶନ ଶକ୍ତିକୁ ପ୍ରମୋଟ କରିବା ପାଇଁ ବା ମହିଳା ସଶକ୍ତିକରଣକୁ ପ୍ରମୋଟ କରିବା ପାଇଁ।
ନିହାତି ଭାବରେ ସବନମ, ଓଡ଼ିଶୀ ନୃତ୍ୟ ଓଡ଼ିଶା କଳାର ଗୋଟେ ପ୍ରକାର ଝଲକ ସେଠାରେ ପ୍ରତିପାଦିତ ହୋଇଛି ଏବଂ ସମସ୍ତେ ଏହାକୁ ବେଶ ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସବନମ ଆଦିନୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।